ନୟାଗଡ ଜିଲ୍ଲା ରଣପୁର ବ୍ଲକ ରାଇପଡ଼ା ପଞ୍ଚାୟତରେ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ସ୍ଥାନୀୟ ସରପଞ୍ଚ ବ୍ରହ୍ମଚାରୀ ମାଝୀଙ୍କର ତୁରନ୍ତ ଗିରଫ ଓ ବହିଷ୍କାର ଦାବିରେ ମଙ୍ଗଳବାର ଦିନ ଚାନ୍ଦପୁର ରାଜସୁନାଖଳା ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାକୁ ଚାନ୍ଦପୁର ବିଜେପି ମଣ୍ଡଳ ତରଫରୁ ଦୀର୍ଘ ସମୟ ଧରି ଅବରୋଧ କରାଯାଇଥିଲା। ଏଥିରେ ବିଜେପିର ପୂର୍ବତନ ମନ୍ତ୍ରୀ ତଥା ବିଧାୟିକା ଶ୍ରୀମତୀ ସୁରମା ପାଢ଼ୀଙ୍କ ନେତୃତ୍ୱରେ ବହୁ କର୍ମୀ ଓ ସ୍ଥାନୀୟ ପଞ୍ଚାୟତର ଏକାଧିକ ପୁରୁଷ ଏବଂ ମହିଳାମାନେ ଏହି ରାସ୍ତା ଅବରୋଧରେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ କି, ସ୍ଥାନୀୟ ସରପଞ୍ଚ ଜଣେ ଜନପ୍ରତିନିଧି ଥାଇ ବି ତାଙ୍କ ନେତୃତ୍ୱରେ ଏକ କାଜୁ ବଗିଚାକୁ କେନ୍ଦ୍ର କରି ନିରୀହ ଦୁଇ ଅସବର୍ଣ୍ଣ ଲୋକଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଚାନ୍ଦପୁର ଥାନାରେ ଏକ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଅଦ୍ୟାବଧି ସରପଞ୍ଚ ଜଣକ ଫେରାର ଥିବା ଜଣାପଡ଼ିଛି। ସେପଟେ ସରପଞ୍ଚଙ୍କର ଦୀର୍ଘଦିନ ଅନୁପସ୍ଥିତି ଯୋଗୁଁ ପଞ୍ଚାୟତବାସୀମାନେ ସରକାରଙ୍କ ବହୁ ଜନକଲ୍ୟାଣମୂଳକ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ପଞ୍ଚାୟତର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ଏକ ପ୍ରକାର ଠପ୍ ହୋଇପଡ଼ିଛି। ତେଣୁ ସ୍ଥାନୀୟ ଜନସାଧାରଣମାନେ ଉକ୍ତ ସରପଞ୍ଚଙ୍କ ବହିଷ୍କାର ଓ ତୁରନ୍ତ ଗିରଫ କରାଯାଇ ସାନି ନିର୍ବାଚନ କରିବା ପାଇଁ ଦାବି ରଖିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବହୁବାର ଦାବି ଉପସ୍ଥାପନ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀମାନେ ଏହି ଘଟଣାର ଆଶୁ ସମାଧାନ କରିନଥିଲେ। ତେବେ ଆଜି ବିଜେପି ପକ୍ଷରୁ ରାସ୍ତାରୋକ କରାଯିବା ପରେ ଚେତିଛି ପ୍ରଶାସନ, ଯାହାକି ଫେରାର ଥିବା ସରପଞ୍ଚ ବ୍ରହ୍ମଚାରୀ ମାଝୀଙ୍କୁ ଜିଲ୍ଲାପାଳ ତାଙ୍କ ପଦବୀରୁ ବହିଷ୍କାର କରିଛନ୍ତି।
ରାଇପଡ଼ାର ସରପଞ୍ଚ ଦୀର୍ଘ ଦିନ ଧରି ଅନୁପସ୍ଥିତ ଅଛନ୍ତି। ପଞ୍ଚାୟତର କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ଅଛି। ଏ ରାଇପଡ଼ା ପଞ୍ଚାୟତ ଗୋଟିଏ ଅବହେଳିତ ଗରିବ ଜନସାଧାରଣଙ୍କର ପଞ୍ଚାୟତ। ଏ ପଞ୍ଚାୟତରେ ସାଧାରଣ ଗରିବ ଲୋକ ଆଜି ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ କେନ୍ଦ୍ର ସରକାରଙ୍କର ତଥା ସରକାରଙ୍କର ଯେଉଁ ସବୁ କଲ୍ୟାଣକାରୀ ଯୋଜନା ଅଛି, ସେ ଯୋଜନାର ଲାଭ ପାଇବାରୁ ଦୀର୍ଘ ଦିନ ଧରି ପଞ୍ଚାୟତ ବନ୍ଦ ଥିବା କାରଣରୁ ସେମାନେ ବଞ୍ଚିତ ଅଛନ୍ତି। ପୁଣି ଯିଏ ଏ ଅଞ୍ଚଳର ସରପଞ୍ଚ, ସେ ବିଗତ ଦିନରେ ଏ ରାଇପଡ଼ା ଅଞ୍ଚଳରେ ଯେଉଁ ମର୍ମନ୍ତୁଦ ଘଟଣା ଘଟିଛି, ସେ ଘଟଣାରେ ସମ୍ପୃକ୍ତ ଏବଂ ସେ କାରଣରୁ ସେ ଆଜି ଫେରାର ଅଛନ୍ତି। ଏକଥା ଦିବାଲୋକ ପରି ସ୍ପଷ୍ଟ। ଏ ଅବସରରେ ସ୍ଥାନୀୟ ଜନସାଧାରଣ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲା ଯେ ପଞ୍ଚାୟତର କାର୍ଯ୍ୟ ଠିକ୍ ଭାବରେ ଚାଲିବ ଏବଂ ସେଥିପାଇଁ ପଞ୍ଚାୟତ ଶୃଙ୍ଖଳିତ ଭାବରେ ଚାଲିବ, ସେଥିପାଇଁ ଆବଶ୍ୟକ ଅଛି ଏଠି ଯା କାହାକୁ ବି ସରକାରୀ ପ୍ରଶାସନିକ ସ୍ତରରେ କାହାକୁ ଦାୟିତ୍ୱ ଦିଆଯାଉ ଏବଂ ସେ ସରପଞ୍ଚ ଯିଏ ଦୀର୍ଘ ଦିନ ଧରି ଏ ଅଞ୍ଚଳରୁ ଫେରାର ଅଛନ୍ତି ଏବଂ ପଞ୍ଚାୟତ କାର୍ଯ୍ୟ କରିପାରୁନାହାନ୍ତି, ପଞ୍ଚାୟତ ମାନୁଆଲ ଆଧାରରେ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ଧରି ଯେଉଁ ପଞ୍ଚାୟତ ସରପଞ୍ଚ ଆସିନାହାନ୍ତି, ପଞ୍ଚାୟତର ବୈଠକ ଡାକିନାହାନ୍ତି ଏବଂ ପଞ୍ଚାୟତର କାର୍ଯ୍ୟ ବନ୍ଦ ରହିଛି, ଏ ଅବସରରେ ସରପଞ୍ଚଙ୍କ ବହିଷ୍କାରର ବହୁ ବିଳମ୍ବ ହେବା ସତ୍ତ୍ୱେ, ସରକାରଙ୍କ ପ୍ରଶାସନର ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ଯେତେବେଳେ କୌଣସି କଥା ଶୁଣାଗଲା ନାହିଁ, ତେଣୁ ଆଜି ବାଧ୍ୟ ହେଇକି ପଞ୍ଚାୟତବାସୀ ସମସ୍ତେ ଭାରତୀୟ ଜନତା ପାର୍ଟି ଆହ୍ୱାନରେ ଆଜି ସମସ୍ତ ରାଇପଡ଼ା ପଞ୍ଚାୟତବାସୀ ଏଠାରେ ଧାରଣାରେ ବସିଛନ୍ତି। ମୁଁ ଆସିଛି, ମୁଁ ସେମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହିଁବି, ପ୍ରଶାସନ ସହିତ କଥାବାର୍ତ୍ତା କରିବି ଏବଂ ପ୍ରଶାସନକୁ ମଧ୍ୟ ତଳ ଦିନରେ ମୁଁ ମଧ୍ୟ କଥା କରିଥିଲି, କିନ୍ତୁ ପ୍ରଶାସନ ନାହିରେ ତେଲ ଦେଇ ଶୋଇପଡ଼ିଛି। ଏକଥା ଚଳିବ ନାହିଁ, ଏଭଳି ଚୁପ୍ ରହିବା ଚଳିବ ନାହିଁ। ତେଣୁ ପ୍ରଶାସନ ନିଦ ଭାଙ୍ଗିବା ପାଇଁ ଏବଂ ଆମର ହକ୍ ଯେଉଁ ଅଛି, ପଞ୍ଚାୟତବାସୀଙ୍କର ଯେଉଁ ହକ୍ ଅଛି, ସେ ହକ୍ ପାଇବା ପାଇଁ ଆଜି ସେମାନେ ଲଢ଼େଇରେ ଅଛନ୍ତି। ମୁଁ ତାଙ୍କ ସହିତ ଲଢ଼େଇରେ ମଧ୍ୟ ସାମିଲ ରହୁଛି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।